ହାଏ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଏବେ ହେଲାଣି ସକାଳ 9ଟା ଆଉ ଆମେ ନାସ୍ତା କରିସାରିଲୁଣୁ। ତ ଆଜି ବେଶୀ କିଛି ନାହିଁ, ଦେହ ତ ଟିକେ ଭଲ ଲାଗୁଛି, କିନ୍ତୁ ଥଣ୍ଡା ଲାଗୁଛି। ତ ମୁଁ ଏଇଟା ଘୋଡ଼େଇ ପଡ଼ିଛି। ଟାଇମ୍ ହେଲାଣି କେତେଟା? ଟାଇମ୍ 1 ହେଲାଣି। ତ ଆମର ଲଞ୍ଚ ସରିଲାଣି, ଆମେ ଖାଇସାରିଲୁଣୁ, ଦ୍ୱିପହର ଖାଇବା ଖାଇସାରିଲୁଣୁ। ତ
ଯେଉଁଠି ଦେଖ ସବୁବେଳେ ସବୁ ଜାଗାରେ ଯୌତୁକ। ତ ଯୌତୁକ ମାନେ ଗୋଟେ ଝିଅ ଗୋଟେ ଜାଗାରୁ ଯଦି ବାହା ହେଇକି ଶାଶୁଘରକୁ ଆସୁଛି, ତ ଶାଶୁଘର ଲୋକ କହୁଛନ୍ତି ନା, ଆଉ ହଁ ମ, ଆମେ ତ ଗରିବ ଘରୁ ଝିଅ ଆଣିଛୁ। ଆରେ ତମେ ତ ଧନୀ ଘର, ତମେ କ'ଣ ଦେଇଛ ତାହେଲେ? ତମେ କ'ଣ କିଛି ଦେଇକି ଆଣିଛ? କିଛି ଦେଇନ ନା। ତ ତମେ କେମିତି କହିଦେଉଛ ଗରିବ? ତା ବାପା କ'ଣ ତମକୁ ଆସିକି ତମ ଘରେ ମୂଲ ଲାଗୁଥିଲା ନା ହଳିଆ ଲାଗିଥିଲା? ସେ ଗରିବ ହେଇଗଲା, ତମେ ଧନୀ ହେଇଗଲ। ସେ କେମିତି ଗରିବ ହେଲା? ଆଉ ଗରିବ ଯିଏ ସେ ତ କିଛି ଦେବନି ନା, ଯିଏ ଧନୀ ସେ ତା ଝିଅକୁ ଦିଏ। ତେଣୁ ଯିଏ ହେଉଛି ଧନୀ ଲୋକ, ତା ପାଖରେ ଯାହା ପାଖରେ ଝିଅ ଥାଏ ସିଏ ହିଁ ଧନୀ ଲୋକ, ଯାହା ପାଖରେ ଝିଅ ନଥାଏ ସେ ଗରିବ ଲୋକ। ଏତିକି ମନେ ରଖିଥିବ। ତା ପାଖରେ ତ ଝିଅ ସବୁଠୁ ବଡ଼ କ'ଣ ଧନ। ଧନ କ'ଣ? ଯାହାର ଛୁଆ ପିଲା ସେମାନେ ହେଉଛନ୍ତି ତାର ଧନ। ତ ଗରିବ ତମେ ତାକୁ କେମିତି କହିଦେବ ତୁ ତୋ ବାପ ଘରୁ ଏଇଟା ଆଣେ? କେମିତି କହିଦେଉଛ ତମେ? ତମେ ତ ତମ ବାପ ଘରୁ କେତେ ଆଣିଛ? ତମେ ତମ ବାପ ଘରୁ କ'ଣ ଆଣିଛ? ତାକୁ ତା ବାପ ଘରକୁ ପଠେଇ ଦେଉଛ ଆଣିବା ପାଇଁ। ବୋହୂ ଯାଇକି ତା ବାପ ଘରୁ ଆଣିବ, ତମେ ତମ ବାପା ଘରୁ ଆଣିକି ଦେଖେଇଲ, ଆଣିପାରିବନି। ତମ ସ୍ୱାମୀ ସ୍ୱାମୀ, ତମ ପୁଅ କିନ୍ତୁ ତମ ବୋହୂର ସ୍ୱାମୀ ହେବନି। ଶାଶୁମାନେ ଭାବୁଛନ୍ତି ଯେ ଏମିତି। ମୁଁ ସବୁ ଶାଶୁମାନଙ୍କୁ କହୁଛି ଯେ ଆପଣମାନେ ଏତେ ନିର୍ଦ୍ଦୟ ହୁଅନ୍ତୁନି, ଏତେ ଟର୍ଚର୍ କରନ୍ତୁନି, କାରଣ ସିଏ ବି କାହାର ଝିଅ, ତମେ ବି କାହାର ଝିଅ। ତ ତମେ ଯଦି ଏତିକି ଟର୍ଚର୍ ହେଉଥାନ୍ତ, ତମ ଶାଶୁ ଯଦି ତମକୁ ଏତିକି ଟର୍ଚର୍ କରୁଥାନ୍ତା, ତାହେଲେ କେମିତି ହୁଅନ୍ତା? ତେଣୁ ମୁଁ କହୁଛି ବୋହୂମାନଙ୍କୁ ଏତେ ବି ଟର୍ଚର୍ କରନ୍ତୁନି, ସେମାନେ ତାଙ୍କ ଜୀବନ ହାରିଦେବେ। ତ ଏତିକି କହିବି, ଆଉ ବେଶୀ କିଛି କହିବିନି। ତ ଆଜିକାଲି ମୁଁ ଦେଖୁଛି ବେଶୀ ମାନେ ବୋହୂମାନେ ନିର୍ଯାତିତା ହେଉଛନ୍ତି। ତ ସେଇ ଶାଶୁମାନଙ୍କୁ କହୁଛି, ଆପଣମାନେ ବଦଳନ୍ତୁ, ଆପଣମାନଙ୍କ ମାନେ ଭାବନାକୁ ବଦଳାନ୍ତୁ ଯେ ଆମେ ଏଇଟା ନେଇ ଆସିବୁ, ଏଇଟା ବୋହୂ ଆଣିବ ତା ବାପ ଘରୁ, ଏଇଟା କରି କାହା ମନରେ କଷ୍ଟ ଦେବାକୁ ଚାହେଁନି କି ଦୁଃଖ ଦେବାକୁ ଚାହେଁନି। ମୋତେ ଭଲ ଲାଗିଲାନି ତ ମୁଁ ଆପଣମାନଙ୍କୁ କହିଲି, କାରଣ ବୋହୂମାନଙ୍କୁ ନିର୍ଯାତନା ଦେଇକି କ'ଣ ଲାଭ ଅଛି? ଆପଣଙ୍କର ବି ଝିଅ ଅଛନ୍ତି, ତ ଝିଅମାନଙ୍କୁ ଯଦି କିଏ ନିର୍ଯାତନା ସେମିତି ଦେବ, କ'ଣ ଭଲ ଲାଗିବ? ଆଉ ଯେଉଁ ବୋହୂମାନେ ମାନେ ଶାଶୁମାନଙ୍କୁ ନିର୍ଯାତନା ଦେଉଛନ୍ତି, ସେମାନଙ୍କୁ ବି କହୁଛି, ଶାଶୁମାନଙ୍କୁ ନିଜ ମା ଭଳିଆ ଦେଖନ୍ତୁ। ଥରେ ଥରେ ଆପଣମାନେ ତାଙ୍କୁ ମନେଇବାକୁ ଚେଷ୍ଟା କରନ୍ତୁ, ଦୁଇଥର ମନେଇବାକୁ ଚେଷ୍ଟା, ତିନି ଥରକୁ ତ ସେ ନିଶ୍ଚୟ ମନିଯିବେ। କିମ୍ବା ସେ ଯଦି ଆପଣଙ୍କୁ କିଛି କହୁଛନ୍ତି, ଆପଣ ଚୁପ୍ ରହି ତାଙ୍କ କଥା ଶୁଣନ୍ତୁ, ତ ଧୀରେ ଧୀରେ ସିଏ ବି ଆପଣଙ୍କୁ ବୁଝିବାକୁ ଲାଗିଯିବେ। ତ ବାସ୍ ଏତିକି କହିବି ଆଜି ପାଇଁ ଏତିକି। ମୋତେ ଟିକେ ଭଲ ଲାଗୁନି, ତ ରହୁଛି। ଜୟ ଜଗନ୍ନାଥ।